ପ୍ରଥମ ପ୍ରଶ୍ନ, ଭାରତର ସୀମା କେତୋଟି ଦେଶ ସହିତ ଲାଗିଛି? ଉତ୍ତର ସାତଟି। ପରବର୍ତ୍ତୀ ପ୍ରଶ୍ନ, ଭାରତର ସୀମା କେଉଁ ଦେଶ ସହିତ ଲାଗିଛି? ଉତ୍ତର ବାଂଲାଦେଶ, ଚୀନ, ପାକିସ୍ତାନ, ନେପାଳ, ମିଆଁମାର, ଭୁଟାନ ଓ ଆଫଗାନିସ୍ତାନ। ପରବର୍ତ୍ତୀ ପ୍ରଶ୍ନ, ବାଂଲାଦେଶ ସହିତ ଭାରତର ସୀମାରେଖାର ଦୈର୍ଘ୍ୟ କେତେ? ଉତ୍ତର 4096.7 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ବାଂଲାଦେଶ ସହିତ ଭାରତର କେତୋଟି ରାଜ୍ୟର ସୀମା ଲାଗିଛି? ଉତ୍ତର ପାଞ୍ଚଟି। ପରବର୍ତ୍ତୀ ପ୍ରଶ୍ନ, ବାଂଲାଦେଶ ସହିତ ଭାରତର କେଉଁ ରାଜ୍ୟର ସୀମା ଲାଗିଛି? ଉତ୍ତର ପଶ୍ଚିମବଙ୍ଗ, ତ୍ରିପୁରା, ମେଘାଳୟ, ମିଜୋରାମ ଓ ଆସାମ। ପରବର୍ତ୍ତୀ ପ୍ରଶ୍ନ, ଚୀନ ସହିତ ଭାରତର ସୀମାରେଖାର ଦୈର୍ଘ୍ୟ କେତେ? ଉତ୍ତର 3488 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଚୀନ ସହିତ ଭାରତର କେତୋଟି ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳର ସୀମା ଲାଗିଛି? ଉତ୍ତର ପାଞ୍ଚଟି। ପରବର୍ତ୍ତୀ ପ୍ରଶ୍ନ, ଚୀନ ସହିତ ଭାରତର କେଉଁ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର ସୀମା ଲାଗିଛି? ଉତ୍ତର ଲଦାଖ, ଅରୁଣାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଓ ସିକିମ। ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନ ସହିତ ଭାରତର ସୀମାରେଖାର ଦୈର୍ଘ୍ୟ କେତେ? ଉତ୍ତର 3263 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନ ସହିତ ଭାରତର କେତୋଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର ସୀମା ଲାଗିଛି? ଉତ୍ତର ପାଞ୍ଚଟି। ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନ ସହିତ ଭାରତର କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳର ସୀମା ଲାଗିଛି? ଉତ୍ତର ରାଜସ୍ଥାନ, ଜାମ୍ମୁ କାଶ୍ମୀର, ଲଦାଖ, ଗୁଜରାଟ ଓ ପଞ୍ଜାବ। ପରବର୍ତ୍ତୀ ପ୍ରଶ୍ନ, ନେପାଳ ସହିତ ଭାରତର ସୀମାରେଖାର ଦୈର୍ଘ୍ୟ କେତେ? ଉତ୍ତର 1751 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ନେପାଳ ସହିତ ଭାରତର କେତୋଟି ରାଜ୍ୟର ସୀମା ଲାଗିଛି? ଉତ୍ତର ପାଞ୍ଚଟି। ପରବର୍ତ୍ତୀ ପ୍ରଶ୍ନ, ନେପାଳ ସହିତ ଭାରତର କେଉଁ ରାଜ୍ୟର ସୀମା ଲାଗିଛି? ଉତ୍ତର ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ବିହାର, ସିକିମ ଓ ପଶ୍ଚିମବଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ମିଆଁମାର ସହିତ ଭାରତର ସୀମାରେଖାର ଦୈର୍ଘ୍ୟ କେତେ? ଉତ୍ତର 1643 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ମିଆଁମାର ସହିତ ଭାରତର କେତୋଟି ରାଜ୍ୟର ସୀମା ଲାଗିଛି? ଉତ୍ତର ଚାରୋଟି। ପରବର୍ତ୍ତୀ ପ୍ରଶ୍ନ, ମିଆଁମାର ସହିତ ଭାରତର କେଉଁ ରାଜ୍ୟର ସୀମା ଲାଗିଛି? ଉତ୍ତର ଅରୁଣାଚଳ ପ୍ରଦେଶ, ମିଜୋରାମ, ମଣିପୁର ଓ ନାଗାଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଭୁଟାନ ସହିତ ଭାରତର ସୀମାରେଖାର ଦୈର୍ଘ୍ୟ କେତେ? ଉତ୍ତର 699 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଭୁଟାନ ସହିତ ଭାରତର କେତୋଟି ରାଜ୍ୟର ସୀମା ଲାଗିଛି? ଉତ୍ତର ଚାରୋଟି। ପରବର୍ତ୍ତୀ ପ୍ରଶ୍ନ, ଭୁଟାନ ସହିତ ଭାରତର କେଉଁ ରାଜ୍ୟର ସୀମା ଲାଗିଛି? ଉତ୍ତର ଆସାମ, ଅରୁଣାଚଳ ପ୍ରଦେଶ, ପଶ୍ଚିମବଙ୍ଗ ଓ ସିକିମ। ପରବର୍ତ୍ତୀ ପ୍ରଶ୍ନ, ଆଫଗାନିସ୍ତାନ ସହିତ ଭାରତର ସୀମାରେଖାର ଦୈର୍ଘ୍ୟ କେତେ? ଉତ୍ତର 106 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଆଫଗାନିସ୍ତାନ ସହିତ ଭାରତର କେତୋଟି କେନ୍ଦ୍ରଶାସିତ ଅଞ୍ଚଳର ସୀମା ଲାଗିଛି? ଉତ୍ତର ଏକଟି। ପରବର୍ତ୍ତୀ ପ୍ରଶ୍ନ, ଆଫଗାନିସ୍ତାନ ସହିତ ଭାରତର କେଉଁ କେନ୍ଦ୍ରଶାସିତ ଅଞ୍ଚଳର ସୀମା ଲାଗିଛି? ଉତ୍ତର ଲଦାଖ, ଯେଉଁଟା ଏବେ ପାକ୍ ଅଧିକୃତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସ୍ଥଳଭାଗ ସୀମାରେଖାର ଦୈର୍ଘ୍ୟ କେତେ? ଉତ୍ତର ହେବ 15,106.7 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଭାରତର କେତୋଟି ରାଜ୍ୟର ସୀମା ପଡ଼ୋଶୀ ଦେଶ ସହିତ ଲାଗିଛି? ଉତ୍ତର 16ଟି।